Hi, hello, Jay Jagannath, good morning all of you. ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆଜି ମର୍ଣ୍ଣିଂ 6:30 ପାଖାପାଖି ଉଠିଯାଇଛି। ଉଠିଯାଇଛି, ଫ୍ରେଶ୍ ଫ୍ରେଶ୍ ସବୁ ମର୍ଣ୍ଣିଂ କାମ ସରିଛି। ବ୍ରସ୍ କରିନି, ବ୍ରସ୍ ବାକି ଅଛି। ଚାଲନ୍ତୁ ଏବେ ଟିକେ ଜିମ୍ ଫିମ୍ ଡିପ୍ସ ଫିପ୍ସ ଟିକେ ମାରିବା। ଡିପ୍ସ ଫିପ୍ସ ଟିକେ ମାରି ସାରିକି ବ୍ରେକଫାଷ୍ଟ କରିବା, ବ୍ରସ୍ କରିକି ବ୍ରେକଫାଷ୍ଟ କରିବା। ଆଜି ଭୁବନେଶ୍ୱରରେ ପ୍ରବଳ ବର୍ଷା ହେଉଛି, ରାତି ସାରା ପ୍ରବଳ ବର୍ଷା ଆଜି। ବାହାରକୁ ଗଲେ ମୁଁ ଦେଖିବି କେତେ ଜୋରସେ ବର୍ଷା ହେଉଛି, କେତେ ପାଣି ଫାଣି କ'ଣ ଜାମ୍ ଫାମ୍ ହେଇଗଲାଣି ବାହାରେ। ଚାଲ ଟିକେ ଡିପ୍ସ ଫିପ୍ସ ମାରି ସାରିବା, ତାପରେ ଯିବା ବାହାରକୁ। ଚାଲ ଟିକେ ଜିମ୍ ଟିକେ କରିବା। ଇଏ ହେଉଛି 3 3 6 କିଲୋ। ଭିଜିଗଲି, ଝାଳ ପୁରା ପ୍ରବଳ ହେଲା। ଚାଲ ଡିପ୍ସ ଫିପ୍ସ ମାରିବା। 10 ଥର ହେଇଗଲା। ତ ଏବେ ଜିମ୍ ଫିମ୍ ସରିଲା, ଡିପ୍ସ ଫିପ୍ସ ମାରିଲି 3 3 6 କିଲୋ। ବାଁ ହାତରେ 5 ଥର, ଡାହାଣ ହାତରେ 5 ଥର ଟେକିଲି। ଝାଳ ଭିଜିଗଲି। ଟିକେ ଗରମ ପ୍ରବଳ ଲାଗେ, ଝାଳ ଫାଳ ବହୁତ ଦିନ ବାହାରେ, ଟିକେ ବଡ଼ି ସବୁବେଳେ ଗରମ ରୁହେ। ତ ଚାଲ ଏବେ ବ୍ରସ୍ ଫ୍ରସ୍ କରିବା, ବ୍ରେକଫାଷ୍ଟ କରିବା, ବାହାରକୁ ଯିବା। ପୁରା ଚିଜି ଗରମରେ। ତ ଏବେ ଚାଲ ବାହାରକୁ ଯିବା, ବ୍ରସ୍ ଫ୍ରସ୍ କରିବା।
ତ ଦେଖନ୍ତୁ, ଦିନ 10ଟା ହେଇଗଲାଣି ଭୁବନେଶ୍ୱରରେ, ଏବେ ବର୍ଷା ଛାଡ଼ିନି ଆଜି। କାଲି ରାତିରୁ ବର୍ଷା ଦେଉଛି। ଦେଖନ୍ତୁ, ଯେଉଁ ଆମର ଏବେ ଏଇ 3-4 ମାସ ତଳେ ଗୋଟେ ଡିଜେ ଏକ୍ସର କାହାଣୀ ଶୁଣିଥିବେ। ସେ କେଉଁ ଝିଅ ପାଇଁ, ସେ ଝିଅ ପାଇଁ କ'ଣ ପାଇଁ ସେ ଡେଥ୍ କଲା, ସେ ଝିଅ କେଉଁଠି ରହୁଥିଲା ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇ ଯେଉଁ ୟେଲୋ କଲର୍ର ତିନି ମହଲା ବିଲ୍ଡିଂ ଅଛି, ତା ଫ୍ରଣ୍ଟ ଘରରେ ସେ ଡିଜେ ଆଜେକ୍ସର ଗାର୍ଲଫ୍ରେଣ୍ଡ ରହୁଥିଲା ଜିଜ୍ଞାସା। ସେ ଜିଜ୍ଞାସା ପାଇଁ ଡିଜେ ଆଜେକ୍ସ ଆକ୍ସେପ୍ଟ କରିବ, ଏକ୍ସପାୟାର କରିଗଲା। ଏଇଠି ସେ ରହୁଥିଲା, ତା ଆଗରେ ଆମେ ରହୁଛୁ। ଏଇଟା ହେଉଛି ହାଇଟେକ୍ ଛକର ଭିତର କଲୋନୀ। ଦେଖନ୍ତୁ, ବର୍ଷା କେତେ ଜୋରସେ ହେଉଛି। କାଲି ରାତିରୁ ବର୍ଷା ହେଉଛି, ହେଲେ ଏବେ ଦିନ 10ଟା ହେଇଗଲାଣି, ହେଲେ ବି ଛାଡ଼ିନି ବର୍ଷା। ଦେଖାଯାଉ କେତେବେଳେ ଛାଡ଼ୁଛି ବର୍ଷା। ଦେଖନ୍ତୁ କେତେ ଜୋରସେ ବର୍ଷା।
ପୁଅଟା ବି ଥରୁଛି ଥଣ୍ଡାରେ। ଆ ଆ କୁକୁର ବି ଥଣ୍ଡା ହେଇଯାଇଛି, ଥଣ୍ଡା ଥରୁଛି ସେ। ଏଠି ବସୁନୁ ବସୁନୁ। ଦେଖନ୍ତୁ କେମିତି ବର୍ଷାରେ ଭିଜି ଛୋଟ ଛୁଆମାନେ ସ୍କୁଲ ଘରକୁ ଆସନ୍ତି। ତ ଏଠି ବାଇକ୍ ରହିଲା, ଏଠି ଆମେ ଟିଫିନ୍ କରିବୁ ଏବେ। ଟିଫିନ୍ କରିବୁ। ଦେଖନ୍ତୁ କେମିତି ଚକୁଳି ବନା ଚାଲିଛି। ତ ଏବେ ଆମର ଟିଫିନ୍ କରିବା ସରିଲା, ଏବେ ପୁଣି ଯାଉଛୁ। ତ ବର୍ଷା ଏବେ ବି ଛାଡ଼ିନି, ଦେଖନ୍ତୁ। ଦେଖନ୍ତୁ, ପୁରା ସିଟ୍ ଭିଜିଯାଇଛି, ଭିଜିଯାଇଛି ପୁରା। ତ ଆମେ ଏବେ ବର୍ତ୍ତମାନ ଫାଇନାଲ୍ ଟିଫିନ୍ କରିସାରିକି ପଳେଇ ଆସିଛୁ ଆମେ ଏବେ ଚୁଟି କାଟିବା ପାଇଁ ସେଲୁନ୍। ଦେଖନ୍ତୁ, ବାଇକ୍ ରହିଲା, ରହିଲା।
ହଁ, ଖୋଲିକି ଆଣିପାରିବନି? କୋଉ ଜାଗାରେ? ଆପଣ ଖାଲି ଲଗେଇକି ଛାଡ଼ିଦେବେ। ବ୍ୟାଟେରୀ ପଡ଼ିବ ପୁଣି କ'ଣ କହୁଛୁ? ବ୍ୟାଟେରୀ ତ ଚଳିବ ତାହେଲେ।
ତ ଭାଇ, ଫାଇନାଲି ମୁଁ ଚୁଟି ଫୁଟି ଦାଢ଼ି ଫାଡ଼ି କାଟିଦେଲି। ଚୁଟି ଫୁଟି ସବୁ କଟା ସରିଲା। ଏବେ ଯିବା ରୁମକୁ ଯିବା, ଗାଧୋଇବା ଫାଧେଇବା, ଫ୍ରେଶ୍ ହେବା। ତ ଆମେ ଏବେ ବର୍ତ୍ତମାନ ଚୁଟି କାଟି ସାରିକି ଯାଉଛୁ, ରୁମକୁ ଯାଉଛୁ, ଗାଧୋଇବୁ। ଗାଧୋଇ ସାରିକି ଖାଇ ପିଇକି ଟିକେ ରେଷ୍ଟ ନେବା। ଆଉ ସନ୍ଧ୍ୟାବେଳେ ବାହାରିଯିବା, ଦେଖିବା କୁଆଡ଼େ ଗୋଟେ ବୁଲିବା ପାଇଁ। ଏଠି ଆମେ ବାଇକ୍ ରଖିଲୁ, ଏବେ ଦେଖିବା ସାମ୍ପୁ କିଣିବୁ। ତ ଆମେ ଫାଇନାଲି ରୁମ୍ ପଳେଇ ଆସିଲୁ। ଏବେ ଚୁଟି କାଟି ସାରୁ ସାରୁ ପାଖାପାଖି ଗୋଟେ ହେଇଗଲା।
ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭଲ ଲାଗିଥିବ ଭିଡ଼ିଓ, ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ବବାଦା ଟିକେ ସେୟାର କରନ୍ତୁ ପ୍ଲିଜ୍। ରହୁଛି, ବାଇ ଅଲ୍।